ମୁଁ ଏଠି ଆଉ ନିଜକୁ ନିରାପଦ ମଣୁନାହିଁ, କାହିଁକିନା ଏଠି କାହାରିଠୁ ମୁଁ ନ୍ୟାୟ ପାଉନି। ଥାନା କ'ଣ, ରାଜନୀତିକ ଲୋକ କ'ଣ, ପୁଅ ମାନେ ବାହାରେ ରହୁଛନ୍ତି, ଜଣେ ଦିଲ୍ଲୀରେ, ଜଣେ ବମ୍ବେରେ। ତେଣୁ ମୁଁ ତାଙ୍କ ପାଖକୁ ପଳେଇଯିବି ବୋଲି ସିଦ୍ଧାନ୍ତ ନେଇଛି।
ଏଠି ନ୍ୟାୟ ନାହିଁ କି ସୁରକ୍ଷା। ତେଣୁ ହତାଶ ହୋଇ ଶେଷରେ ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା କୋହଭରା କଣ୍ଠରେ କହିଛନ୍ତି ମୃତା ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ବାପା ସଦାନନ୍ଦ। ଝିଅ ମରିବାର ୟା ଭିତରେ 15 ଦିନ ବିତିଗଲାଣି, ହେଲେ ଯେଉଁଭଳି ଢଙ୍ଗରେ ତଦନ୍ତ ଚାଲିଛି ସେଥିରେ ତ ଆତ୍ମସନ୍ତୋଷ ମିଳୁନି, ବରଂ ଦିନକୁ ଦିନ ନିଜକୁ ଅସୁରକ୍ଷିତ ମଣୁଥିବା କହିଛନ୍ତି ସଦାନନ୍ଦ। ସେପଟେ ସ୍ମିତାରାଣୀଙ୍କ ସ୍ୱାମୀ ମଧ୍ୟ ଅନୁସନ୍ଧାନ ପ୍ରକ୍ରିୟା ଉପରେ ଆପତ୍ତି ଉଠାଇ ଦୋଷୀଙ୍କ କଥା ଅନୁସାରେ ପୋଲିସ ତଦନ୍ତ କରୁଥିବା ଅଭିଯୋଗ କରିଛନ୍ତି। ତେଣୁ ପତ୍ନୀଙ୍କ ସନ୍ଦେହଜନକ ମୃତ୍ୟୁ ଓ ଉକ୍ତ ପଞ୍ଚାୟତରେ ହୋଇଥିବା ସମସ୍ତ ବେଆଇନ କାର୍ଯ୍ୟର ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ କରାଯିବାକୁ ଦାବି କରିଛନ୍ତି।
ଦୋଷୀ ଯାହା କହୁଛି, ପୋଲିସ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରୁଛି। ତାର ପ୍ରଫେସନାଲ୍ ଲାଇଫ୍ରେ ବି ବହୁତ ମାନେ ଅସୁବିଧା ଥିଲା, ଯାହାକୁ ବି ମୁଁ ଆଗରୁ କହିଛି, ତା ପ୍ରତି ଇନଭେଷ୍ଟିଗେସନ୍ କିଛି ହେଉନି। ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ, ତ ସିବିଆଇ ଇନଭେଷ୍ଟିଗେସନ୍ ଆମେ ଦାବି କରୁଛୁ।
ସେପଟେ 2 ସପ୍ତାହ ପରେ ବି ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଯେତିକି ବଢୁଛି, ଘଟଣାକୁ ନେଇ ରାଜନୀତି ବି ସେତିକି ତେଜୁଛି। ଏହି କ୍ରମରେ ଆଜି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଧର୍ମଶାଳାସ୍ଥିତ ସ୍ମିତାରାଣୀଙ୍କ ଗାଁ ଚୋରାମୁହାଁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛି। ସେମାନେ ମଧ୍ୟ ଏସ୍ପିଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟକୁ ସମାଲୋଚନା କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ବରଂ ସିବିଆଇ ତଦନ୍ତ ହେଲେ ହିଁ ଅସଲ ସତ ପଦାକୁ ଆସିବ ବୋଲି କହିଛନ୍ତି। ସେହିପରି କଂଗ୍ରେସର ଏକ ଟିମ୍ ମଧ୍ୟ ଆଜି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହୋଇଛି। ତେବେ ବିରୋଧୀଙ୍କ ଏସବୁ ଆଚରଣ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ପ୍ରସଙ୍ଗକୁ ଅଯଥା ରାଜନୀତିକରଣ କରାଯାଉଛି।
ସେଠି ଏସ୍ପି ବି କହୁଛନ୍ତି ନିଜେ ଯେ 5 ଜଣ ଲୋକ ଥିଲେ, 2 ଜଣ ସମିତି ସଭ୍ୟ, ରାମକୋର ଜଣେ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ। 5 ଲୋକ ଥିବା ସମୟରେ ଜଣେ ଲୋକ ଆତ୍ମହତ୍ୟା କରିପାରିବ ନାହିଁ। ଇଏ କ୍ରାଇମବ୍ରାଞ୍ଚ ମାନେ ନେଇକି ତାଙ୍କର କଣ୍ଟ୍ରୋଲ ରଖିକି ପରେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ। କେନ୍ଦ୍ରରେ ଗୃହମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକି ସିବିଆଇ ତଦନ୍ତ କରିବା ପାଇଁ ଆମେ ତାର ଡିମାଣ୍ଡ କରିବୁ।
ତଦନ୍ତ ପ୍ରପରଲି ହଉ। ଏସ୍ପି ଯେଉଁ ସ୍ମିତାରାଣୀ ବିଶ୍ୱାଳଙ୍କ ଉପରେ ତାଙ୍କ ଚରିତ୍ରକୁ ନେଇକି ଗୋଟେ ନାଟକୀୟ ଢଙ୍ଗରେ ଯେଉଁ ବିବରଣୀ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମଧ୍ୟ ଆମେ ଚାହୁଁଛୁ ସେ ରଙ୍ଗଶାଳା ଭିତରେ ଯେଉଁଟା ହେଇଛି ସେଟା ଓପନଲି ସମସ୍ତେ ଜାଣନ୍ତୁ କି ଆକ୍ଚୁଆଲ ଘଟଣାଟା କ'ଣ।
ଆମେ କାହିଁ ସିବିଆଇ ଉପରେ ବିଶ୍ୱାସ କରିବୁ? ସେ କାହିଁ ବିଶ୍ୱାସ କରିବେନି ଆମର ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ପୋଲିସ ଉପରେ ସେ କାହିଁ ବିଶ୍ୱାସ କରିବେନି? ସେମାନେ ରାଜନୈତିକ ଭାବରେ ସେ କେଉଁଠି କ'ଣ ହେଲେ ସେ ଯିବେ, ଏଇଟା କ'ଣ ତାଙ୍କ ପାଇଁ ନୂଆ କଥା ନା ଆମେ ଶୁଣିବା ଆମ ପାଇଁ ନୂଆ କଥା?
ଯାଜପୁରରୁ ଗୁଲାମ ଗସଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।